କୁନି ରଥରେ ମହାପ୍ରଭୁ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଛାତ୍ର ଦେବୀ ପ୍ରସାଦ ମିଶ୍ର ନିର୍ମାଣ କରିଛନ୍ତି କୁନି ରଥ। ରଥରେ ତିନି ଠାକୁରଙ୍କୁ ବସାଇ ପୂଜାର୍ଚ୍ଚନା କରିଛନ୍ତି। ଆକାଶିଆ କାଠ ଏବଂ ସୋଲରେ ନିର୍ମିତ ରଥଟି ବେଶ୍ ସୁନ୍ଦର ହୋଇଛି। ରଥ ତିଆରି ପାଇଁ ଛାତ୍ର ଦେବୀ ପ୍ରସାଦ ମିଶ୍ରଙ୍କୁ ମାସେ ସମୟ ଲାଗିଥିଲା। ଜଗନ୍ନାଥଙ୍କ ପ୍ରତି ଥିବା ପ୍ରେମ ଏବଂ ଭକ୍ତି ତାଙ୍କୁ ଏଭଳି ରଥ ନିର୍ମାଣ ପାଇଁ ପ୍ରେରଣା ଦେଇଛି ବୋଲି ଦେବୀ ପ୍ରସାଦ କହିଛନ୍ତି।
ଗଲା ବର୍ଷ ବି ମୁଁ ରଥଯାତ୍ରା କରିଥିଲି, କିନ୍ତୁ ଏ ବର୍ଷ ଟିକେ ବଡ଼ ଆଉ ନିଆରା ରଥଯାତ୍ରା କଲି, ଟିକେ ଆକ୍ୟୁରେଟ୍ କଲି। ଆଉ ଯେହେତୁ କରୋନା ଯୋଗୁଁ 2 ବର୍ଷ ହେଲା ଆମର ପୁରୀରେ ରଥଯାତ୍ରା ଦେଖିବାକୁ ବାରଣ କରୁଛନ୍ତି ସରକାର, ମୁଁ ଭାବିଲି ଗୋଟେ ଛୋଟିଆ ରଥ ବନେଇବି ଆଉ ମୁଁ ବି ଦର୍ଶନ କରିବି, ଲୋକମାନେ ବି ଦର୍ଶନ କରିବେ, ଯେହେତୁ ପୁରୀ ଯାଇ ହେଉନି।